ସବୁଠାରୁ ଉଚ୍ଚ ପୋଲ B1 ଧ୍ୱଂସ ହେବା ପରେ ଇରାନ ଏବେ ପଡ଼ୋଶୀ ଆରବ ଦେଶଗୁଡ଼ିକରେ ଥିବା 8ଟି ବଡ଼ ପୋଲକୁ ନିଜ ଟାର୍ଗେଟରେ ରଖିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟୋନ୍ ଏଜ୍ ଚେତାବନୀ ପରେ ଇରାନର ଏହି ହିଟ୍ ଲିଷ୍ଟ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କେଉଁ ସବୁ ପୋଲ ରହିଛି ଇରାନର ଟାର୍ଗେଟରେ, ଦେଖନ୍ତୁ ଏହି ରିପୋର୍ଟ।
ଇରାନ ଟାର୍ଗେଟରେ 8ଟି ପୋଲ। ମଧ୍ୟପ୍ରାଚ୍ୟର ଅର୍ଥନୀତିକୁ ବର୍ବାଦ କରିଦେବ ତେହେରାନ। ଇରାନର ଗର୍ବ କୁହାଯାଉଥିବା 136 ମିଟର ଉଚ୍ଚ B1 bridge ଏବେ ମାଟିରେ ମିଶିଛି। ଆମେରିକା ଓ ଇସ୍ରାଏଲର ଶକ୍ତିଶାଳୀ ମିସାଇଲ ମାଡ଼ରେ କାରାଜ ସହରର ଏହି ନିର୍ମାଣାଧୀନ ପୋଲଟି ଛାରଖାର ହୋଇଯାଇଛି। ଏହି ଭୟଙ୍କର ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 95 ଜଣ ଗୁରୁତର ଅଛନ୍ତି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଧ୍ୱଂସ ଲୀଳାର ଭିଡିଓ ସେୟାର କରି ଇରାନକୁ ଦେଇଛନ୍ତି ଅନ୍ତିମ ଚେତାବନୀ। ଟ୍ରମ୍ପଙ୍କର ଏହି ଧମକ ପରେ ଚୁପ୍ ବସିନି ଇରାନ। IRGC ଏବେ ଟିଟ୍ ଫର୍ ଟ୍ୟାଟ୍ ବା ଯେସାକୁ ତେସା ନୀତି ଆପଣାଇଛି। ଇରାନର ସରକାରୀ ସମ୍ବାଦ ସଂସ୍ଥା ଫାର୍ସ ଏକ ତାଲିକା ଜାରି କରିଛି, ଯେଉଁଥିରେ ମଧ୍ୟପ୍ରାଚ୍ୟର 8ଟି ଗୁରୁତ୍ୱପୂର୍ଣ୍ଣ ସେତୁକୁ ଟାର୍ଗେଟ କରାଯାଇଛି। ସେହିପରି ଇରାନ ଟାର୍ଗେଟରେ ରହିଛି କୁଏତର ଶେଖ ଜାବେର ଅଲ୍ ଅହମ୍ମଦ ଅଲ୍ ସବା ସମୁଦ୍ର ସେତୁ, ୟୁଏଇର ଶେଖ ଜାୟେଦ ଅଲ୍ ମାକ୍ତା ଏବଂ ଶେଖ ଖଲିଫା ପୋଲ ଏବଂ ସାଉଦି ବାହାରିନର କିଙ୍ଗ ଫାହଦ କଜୱେ ପୋଲକୁ ମଧ୍ୟ ଧ୍ୱଂସ କରିବାକୁ ଟାର୍ଗେଟ ରଖିଛି ତେହେରାନ। ଏହା ସହିତ ଜୋର୍ଡାନର କିଙ୍ଗ ହୁସେନ, ଦାମିଆ ଏବଂ ଅବଦୁନ ପୋଲକୁ ମଧ୍ୟ ଛାରଖାର କରିବା ପାଇଁ IRGC ଚେତାବନୀ ଦେଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଦାବି ଯେ ଇଏ ବ୍ରିଜକୁ ପୁଣି ଥରେ ଗଠନ କରିବା ପାଇଁ, ନିର୍ମାଣ କରିବା ପାଇଁ ବହୁ ବର୍ଷ ବହୁ ଟଙ୍କାର ଆବଶ୍ୟକତା ପଡ଼ିଯିବ। ଯଦି ବ୍ରିଜର ବିଶେଷତ୍ୱ ଅଳ୍ପରେ କହିବି ତ ଇଏ ଯିଏକି ଇରାନର ରାଜଧାନୀ ତେହେରାନ, ତେହେରାନରୁ ପଶ୍ଚିମ ହେଉଛି ଇରାନକୁ ଇଏ ଯୋଡୁଥିଲା, ସଂଯୋଗ କରୁଥିଲା, ଇଏ ବ୍ରିଜ ନିର୍ମାଣ ଚାଲିଥିଲା। ୟାକୁ ବର୍ତ୍ତମାନ ଉଡ଼େଇବା ପରେ ଡୋନାଲ୍ଡ ଟ୍ରମ୍ପ ନିଜେ ୟାକୁ ଟ୍ୱିଟ୍ କରିଛନ୍ତି, ଯେଉଁ ବିସ୍ଫୋରଣର ଦୃଶ୍ୟକୁ ଟ୍ୱିଟ୍ କରିକି ଲେଖିଛନ୍ତି ଯେ କେମିତି ଇଏ ବ୍ରିଜକୁ ଉଡ଼େଇବା ସହିତ ଆଗାମୀ ଦିନରେ ଏମିତି ବହୁତ ଜିନିଷ ଇରାନରେ ଅଛି ଯାହାକୁ ଟାର୍ଗେଟ କରିହେବ, ତେଣୁ ଇରାନ ଡିଲ୍ କରିନେଉ, ନହେଲେ ଭୟଙ୍କର ଆକ୍ରମଣ ହେବ। ତେଣୁ ଇଏ ଆକ୍ରମଣ ପରେ ସିଧାସଳଖ ବର୍ତ୍ତମାନ ଇରାନ ପକ୍ଷରୁ ପ୍ରତିକ୍ରିୟା ଆସିବା ଆରମ୍ଭ ହୋଇଗଲାଣି। ଇରାନ ବି ଗୋଟେ କିଛି ଏମିତିକା ମ୍ୟାପ୍ ଛାଡ଼ିକି ବର୍ତ୍ତମାନ ଜାରି କରିକି କହିଛି ଯେ ଯେଉଁଭଳି ଢଙ୍ଗରେ ଇରାନର ଭିତ୍ତିଭୂମିକୁ ଟାର୍ଗେଟ କରାଗଲା, ଇରାନର ବ୍ରିଜକୁ ଉଡ଼ାଗଲା, ଏବେ ବର୍ତ୍ତମାନ ଇରାନ ଟାର୍ଗେଟରେ ମଧ୍ୟପ୍ରାଚ୍ୟ ଦେଶର 8ଟି ବ୍ରିଜ।
ଅନ୍ୟପଟେ ଇରାନ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ସାଧାରଣ ଲୋକଙ୍କର ସୁବିଧା ପାଇଁ ଥିବା ଭିତ୍ତିଭୂମି ଉପରେ ଆକ୍ରମଣ କରି ଇରାନକୁ ଡରାଇ ହେବ ନାହିଁ। ଫେବୃଆରୀ 28ରୁ ଚାଲିଥିବା ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 1340ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତନ୍ମଧ୍ୟରେ ସର୍ବୋଚ୍ଚ ନେତା ଅଲ୍ଲୀ ଖାମେନେଇ ମଧ୍ୟ ଅଛନ୍ତି। ଏହାର ଜବାବ ଦେବାକୁ ଯାଇ ଇରାନ ମଧ୍ୟ ପ୍ରତିଶୋଧ ପରାୟଣ ହୋଇ ଉଠିଛି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକୁ ତେହେରାନ କରୁଛି ଟାର୍ଗେଟ। ସେହିପରି ଇସ୍ରାଏଲର ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଉଛି ଜୋରଦାର ଆକ୍ରମଣ। ଆମେରିକା ଓ ଇସ୍ରାଏଲକୁ କଡ଼ା ଜବାବ ଦେଉଥିବା ଇରାନର ଟାର୍ଗେଟରେ ଅଛି 8ଟି ପୋଲ। ସେହି ପୋଲଗୁଡ଼ିକ ଉପରେ ଯଦି ଇରାନ ଆକ୍ରମଣ କରେ, ତେବେ ମଧ୍ୟପ୍ରାଚ୍ୟର ଅର୍ଥନୀତି ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। Bureau report, News 18 Odia.
March ମାସରେ ହରମୁଜ ପ୍ରଣାଳୀ ଦେଇ 220ଟି ଜାହାଜ ଚଳାଚଳ କରିଛି, ଯେଉଁଥିରେ ସର୍ବାଧିକ ସଂଖ୍ୟକ ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ରହିଛି। ମେରାଇନ୍ ଟ୍ରାଫିକ୍ ଏବଂ କେପ୍ଲରର ତଥ୍ୟ ଅନୁସାରେ ଏହି ସୂଚନା ମିଳିଛି। ତଥ୍ୟ ଅନୁସାରେ ମୋଟ ଚଳାଚଳର 51% ଅର୍ଥାତ୍ 111ଟି ତରଳ ପଦାର୍ଥ ପରିବହନକାରୀ ଟ୍ୟାଙ୍କର ଏହି ପଥ ଅତିକ୍ରମ କରିଛି। ଏହା ପଛକୁ 82ଟି ଡ୍ରାଏ ବଲ୍କ ଭେସେଲ୍ ଏବଂ 27ଟି LPG career ରହିଛି। ତେବେ ଏହି ମାସରେ କୌଣସି LNG shipment record କରାଯାଇ ନାହିଁ। ନୌଚାଳନା ତଥ୍ୟରୁ ଜଣାପଡ଼ିଛି ଯେ ଗଲ୍ଫରେ ପଶ୍ଚିମରୁ ପୂର୍ବକୁ ଯାଉଥିବା ଜାହାଜର ସଂଖ୍ୟା ଅଧିକ ଥିଲା, ଯାହା ମୋଟ ଚଳାଚଳର 68% ବା 149ଟି ଜାହାଜ। ବଳକା 32% ଜାହାଜ ପୂର୍ବରୁ ପଶ୍ଚିମ ଦିଗକୁ ଗଲ୍ଫ ମଧ୍ୟକୁ ପ୍ରବେଶ କରିଥିଲା। ଏସବୁ ଭିତରେ ଏକ ନୂଆ ଘଟଣାକ୍ରମ ସାମ୍ନାକୁ ଆସିଛି। ଜଣେ ଫରାସୀ ମାଲିକାନା ଥିବା କଣ୍ଟେନର ଜାହାଜ ସଫଳତାର ସହିତ ହରମୁଜ ପ୍ରଣାଳୀ ଅତିକ୍ରମ କରିଛି। ମାଲ୍ଟା ଫ୍ଲାଗ ଜାହାଜ କିବ୍ରି, ଯାହା ଫରାସୀ ସାମୁଦ୍ରିକ ଗୋଷ୍ଠୀ ବା CMA CGM ମାଲିକାନାରେ ଅଛି, ତାହା ଗୁରୁବାର ଦିନ ଗଲ୍ଫରୁ ବାହାରିଛି। ମାର୍ଚ୍ଚ ମାସ ପରଠାରୁ କୌଣସି ପ୍ରମୁଖ ୟୁରୋପୀୟ ସିପିଂ କମ୍ପାନୀର ଏହା ହେଉଛି ପ୍ରଥମ ଯାତ୍ରା। ଏହି ଜାହାଜ ଇରାନ ଦ୍ୱାରା ଅନୁମୋଦିତ ଏକ ନୂଆ ମାର୍ଗ ବ୍ୟବହାର କରିଛି, ଯାହାକୁ ଲଏଡ୍ସ ଲିଷ୍ଟ ପକ୍ଷରୁ ତେହରାନ ଟୋଲ୍ ବୁଥ୍ ବୋଲି ନାମିତ କରାଯାଇଛି। ଇରାନ ଉପକୂଳର ଲାରାକ ଦ୍ୱୀପ ନିକଟରେ ଏହି ମାର୍ଗ ରହିଛି। ସାମୁଦ୍ରିକ ଗୁଇନ୍ଦା ସୂତ୍ର ମୁତାବକ ଅତି କମ୍ରେ ଦୁଇଟି ଜାହାଜ ଏହି ମାର୍ଗ ବ୍ୟବହାର କରିବା ପାଇଁ ଅର୍ଥ ପୈଠ କରିଛନ୍ତି। ଇରାନ ବିରୋଧରେ ଯୁଦ୍ଧ ଘୋଷଣା କରି ଏବେ ନିଜ ଦେଶରେ ଘେରି ହୋଇଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଯୁଦ୍ଧକୁ ସେ ସହଜ ଏବଂ ନିର୍ଣ୍ଣାୟକ ବୋଲି ଭାବୁଥିଲେ, ତାହା ଏବେ ତାଙ୍କ ପାଇଁ କାଳ ସାଜିଛି। ଆମେରିକାରେ ଆକାଶଛୁଆଁ ହେଉଛି ତେଲ ଦର, ଖସୁଛି ଟ୍ରମ୍ପଙ୍କ ଲୋକପ୍ରିୟତା ଏବଂ ନିଜ ମାଗା ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଛି ବିଦ୍ରୋହ। କାହିଁକି ଆମେରିକାବାସୀ ଏହି ଯୁଦ୍ଧକୁ ବିରୋଧ କରୁଛନ୍ତି, ଦେଖନ୍ତୁ ଏହି ରିପୋର୍ଟ।
ଇରାନରେ ବୋମାମାଡ଼ କରି ଟ୍ରମ୍ପ ହୁଏତ ନିଜ ଶକ୍ତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ଏହାର ପ୍ରଭାବ ଏବେ ଆମେରିକାର ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଛି। ଇରାନ ପକ୍ଷରୁ ଷ୍ଟ୍ରେଟ୍ ଅଫ୍ ହରମୁଜ ଜଳପଥକୁ ବନ୍ଦ କରିଦିଆଯାଇଥିବା ଫଳରେ ବିଶ୍ୱ ବଜାରରେ ତେଲ ଦର ହୁ ହୁ ହୋଇ ବଢ଼ୁଛି। ଆମେରିକାରେ ଗୋଟିଏ ଗ୍ୟାଲନ ପେଟ୍ରୋଲର ଦାମ $4 ଟପିଯାଇଛି। ଫଳରେ ଦୈନନ୍ଦିନ ଖର୍ଚ୍ଚ ତୁଲାଇବା ଆମେରିକୀୟଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। 59% ଆମେରିକୀୟ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନକୁ ଅତିରଞ୍ଜିତ କହିଛନ୍ତି। ସେହିପରି 45% ଲୋକ ତେଲ ଦର ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି। ଟ୍ରମ୍ପଙ୍କ ଆପ୍ରୁଭାଲ ରେଟିଂକୁ -17କୁ ଖସି ଆସିଛି, ଯାହା ଆମେରିକା ଇତିହାସରେ ସବୁଠାରୁ କମ୍। କେବଳ ସାଧାରଣ ଜନତା ନୁହନ୍ତି, ବରଂ ଟ୍ରମ୍ପଙ୍କ ନିଜର ବିଶ୍ୱସ୍ତ ମାଗା ବେସ୍ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ପ୍ରତିଷ୍ଠିତ ଆଙ୍କର ଟକର କାର୍ଲସନ ଏହାକୁ ଇସ୍ରାଏଲ ଯୁଦ୍ଧ ବୋଲି କହିଥିବା ବେଳେ ଜୋ ରଗନ କହିଛନ୍ତି ଯେ ସମର୍ଥକମାନେ ନିଜକୁ ପ୍ରତାରିତ ମନେ କରୁଛନ୍ତି। ମାର୍ଜୋରି ଟେଲର ଗ୍ରୀନ୍ ମଧ୍ୟ ଖୋଲାଖୋଲି ଭାବେ ଟ୍ରମ୍ପଙ୍କୁ କରିଛନ୍ତି ସମାଲୋଚନା। ବିଦେଶୀ ଯୁଦ୍ଧରୁ ଦୂରେଇ ରହି ଆମେରିକା ଫାଷ୍ଟ ନୀତି ଆପଣେଇବାକୁ କହିଥିବା ଟ୍ରମ୍ପ ଏବେ ନିଜେ ଏକ ଦୀର୍ଘକାଳୀନ ଯୁଦ୍ଧ ଭିତରକୁ ଆମେରିକାକୁ ଠେଲି ଦେଇଥିବା ଅଭିଯୋଗ ହେଉଛି।
Particularly Randy George, General Randy George was appointed by Joe Biden. ତେଣୁ ସିଏ ଯେହେତୁ ବର୍ତ୍ତମାନ ସେନା ମୁଖ୍ୟ, ମେ ବି ସିଏ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ୱାର୍କୁ ଆଉ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହାନ୍ତି ବା ସେ ବୋଧେ ଆଡଭାଇସ୍ ଦଉଛନ୍ତି that we should exit Iran, ଯୋଉଟା କି ଡୋନାଲ୍ଡ ଟ୍ରମ୍ପ ଚାହୁଁନାହାନ୍ତି। ତେଣୁ ଯିଏ ବି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଇରାନ ୱାରକୁ ଅପୋଜ କରୁଛି, ତାଙ୍କୁ ଏକ୍ଜିଟ୍ ଡୋର ଦେଖାଯାଉଛି। ପର୍ଟିକୁଲାରଲି ପାମ୍ ବଣ୍ଡି, ଯିଏକି ଏପଷ୍ଟିନ୍ ଫାଇଲ ନେଇ ଏତେ ଲଢିଲେ, ଡୋନାଲ୍ଡ ଟ୍ରମ୍ପକୁ ଏତେ ବଞ୍ଚେଇଲେ, ତାଙ୍କୁ ବି ଯେତେବେଳେ ରିମୁଭ କରାଯାଇଛି, ପର୍ଟିକୁଲାର ଡୋନାଲ୍ଡ ଟ୍ରମ୍ପ ନିଜେ ତାଙ୍କୁ ରିମୁଭ କରିଛନ୍ତି। ସୋ ଇଟ୍ ଓନ୍ଲି ସ୍ପିକ୍ସ ଡୋନାଲ୍ଡ ଟ୍ରମ୍ପଙ୍କର ମେଥଡ ଅଫ ଆଡମିନିଷ୍ଟ୍ରେସନ, ଯୋଉଟା କି ହଉଛି he wants a team of yes men, ଯିଏ ତାଙ୍କ କଥାରେ ହଁ ହଁ, ତାଙ୍କ ହଁରେ ହଁ ମିଶେଇବେ ଏବଂ will never challenge his decision.
ଏସବୁ ଭିତରେ ଆମେରିକା ପ୍ରତିରକ୍ଷା ବିଭାଗ ବା ପେଣ୍ଟାଗନରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ୍ ସେନାମୁଖ୍ୟ ଜେନେରାଲ ରାଣ୍ଡି ଜର୍ଜଙ୍କୁ ତୁରନ୍ତ ପଦରୁ ଇସ୍ତଫା ଦେଇ ଅବସର ନେବାକୁ କହିଛନ୍ତି। 2023 ଅଗଷ୍ଟ ମାସରୁ ସେନାମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଜର୍ଜଙ୍କ କାର୍ଯ୍ୟକାଳ 2027 ପର୍ଯ୍ୟନ୍ତ ଥିଲା, କିନ୍ତୁ ଟ୍ରମ୍ପ ପ୍ରଶାସନର ନୂତନ ରଣନୀତିକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କୁ ସମୟ ପୂର୍ବରୁ ବିଦା କରାଯାଇଛି। ଜେନେରାଲ ଜର୍ଜ ଜଣେ ଅଭିଜ୍ଞ ଇନଫାଣ୍ଟ୍ରି ଅଫିସର ଏବଂ ତାଙ୍କ ସ୍ଥାନରେ ବର୍ତ୍ତମାନ କ୍ରିଷ୍ଟୋଫର ଲା ନେଭ୍ କାର୍ଯ୍ୟକାରୀ ସେନାମୁଖ୍ୟ ଭାବେ ଦାୟିତ୍ୱ ତୁଲାଇବେ। ସେହିପରି ଆଟର୍ଣ୍ଣି ଜେନେରାଲ ପାମ୍ ବୋଣ୍ଡିଙ୍କୁ ବହିଷ୍କାର କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିକଟରେ ବୋଣ୍ଡିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମାମଲାରେ ରାଷ୍ଟ୍ରପତିଙ୍କ ସହ ମତଭେଦ ଯୋଗୁଁ ତାଙ୍କୁ ବିଦା କରାଯାଇଛି। ଟଡ୍ ବ୍ଲାଞ୍ଚେଙ୍କୁ କାମଚଳା ଆଟର୍ଣ୍ଣି ଜେନେରାଲ ଭାବେ ନିଯୁକ୍ତି କରାଯାଇଛି।
At one point in time ଯଦି ଆମେ ତାଙ୍କର ବିହେଭିୟର ଦେଖିବା, ଦେ have all, ସେମାନେ ସମସ୍ତେ ଟିକେ ରାସନାଲ କଥାବାର୍ତ୍ତା କରନ୍ତି। ରିପବ୍ଲିକାନ ହେଲେ ବି Kash Patel was known to have moderate views. ତେଣୁ ଯୋଉମାନେ ମଡରେଟ୍ ଭ୍ୟୁଜ, ରାସନାଲ ଭ୍ୟୁଜ ରଖୁଛନ୍ତି, ସେମାନଙ୍କୁ ଏଲିମିନେଟ୍ କରାଯାଉଛି, because Donald Trump ହଉଛନ୍ତି ଆମେରିକାର ପ୍ରେସିଡେଣ୍ଟ ଏବଂ ତାଙ୍କର ଯେ defence secretary Pete Hegseth is a disturbed personality.
Homeland security ସଚିବ କ୍ରିଷ୍ଟି ନୋଏମଙ୍କୁ ମଧ୍ୟ ତାଙ୍କ ପଦରୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ ଓକ୍ଲାହୋମା ସେନେଟର ମାର୍କୱେନ୍ ମୁଲିନଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ନିକଟରେ ସୀମା ସୁରକ୍ଷା ବିଜ୍ଞାପନରେ କ୍ରିଷ୍ଟିଙ୍କ ଅତ୍ୟଧିକ ଖର୍ଚ୍ଚ ଏବଂ ମିନିଆପୋଲିସରେ ଫେଡେରାଲ ଏଜେଣ୍ଟଙ୍କ ଗୁଳିମାଡ଼ ଭଳି ବିବାଦୀୟ ଘଟଣା ପାଇଁ ସେ ସମାଲୋଚନାର ଶିକାର ହୋଇଥିଲେ।
ତେବେ ଟ୍ରମ୍ପ ତାଙ୍କୁ ସମ୍ପୂର୍ଣ୍ଣ ବାହାର ନ କରି ସିଲ୍ଡ ଅଫ୍ the Americas ନାମକ ଏକ ନୂତନ ସୁରକ୍ଷା ପଦକ୍ଷେପର ସ୍ୱତନ୍ତ୍ର ଦୂତ ଭାବେ ନିଯୁକ୍ତି କରିଛନ୍ତି। ଏବେ ଏଫବିଆଇ ନିର୍ଦ୍ଦେଶକ କାଶ ପଟେଲ ଏବଂ ନ୍ୟାସନାଲ ଇଣ୍ଟେଲିଜେନ୍ସ ମୁଖ୍ୟ ତୁଲସୀ ଗାବାର୍ଡଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆମେରିକା ଇତିହାସରେ ଜିମି କାର୍ଟର କିମ୍ବା ଜୋ ବାଇଡେନଙ୍କ ଅପେକ୍ଷା ଟ୍ରମ୍ପଙ୍କ ଲୋକପ୍ରିୟତା ଏବେ ସବୁଠାରୁ ଖରାପ ସ୍ଥିତିରେ ରହିଛି। ଯଦି ଯୁଦ୍ଧ ଶୀଘ୍ର ଶେଷ ନ ହୁଏ, ତେବେ ଟ୍ରମ୍ପଙ୍କ ଦ୍ୱିତୀୟ ପାଳିର ଶାସନ ଆଗାମୀ ଦିନରେ ଆହୁରି ଅଧିକ ବିପଜ୍ଜନକ ହୋଇପାରେ। Bureau report, News 18।